ସୁବର୍ଣ୍ଣପୁରରେ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ଚାଲିଛି 26ତମ ସୁବର୍ଣ୍ଣ ଲୋକ ମହୋତ୍ସବ 2019। ମହୋତ୍ସବର ଚତୁର୍ଥ ସନ୍ଧ୍ୟା ସ୍ଥାନୀୟ ଅଞ୍ଚଳର ଦଣ୍ଡ ନୃତ୍ୟରୁ ଆରମ୍ଭ ହୋଇଥିଲା। ପରେ ପରେ ନଟରାଜ ଫୁଲବାଣୀର ଓଡ଼ିଶୀ ନୃତ୍ୟ, ମୟୂରଭଞ୍ଜର ପୁରୁଲିଆ ଛଉ, କୋରାପୁଟର ଢେମ୍ସା, ସମ୍ବଲପୁରୀ, ଆସାମର ଲୋକନୃତ୍ୟରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ର, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ, ବ୍ଲକ ଅଧ୍ୟକ୍ଷ, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା, ବିନିକା ବ୍ଲକ ଅଧ୍ୟକ୍ଷ ଏବଂ ତରଭା ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ।
ୟାର ସମସ୍ୟା କ'ଣ ଥିଲା?
ଏଠି ଆସିକି ଆମକୁ ବହୁତ ଭଲ ଲାଗିଲା। ଏଠି ଲୋକ ଚର୍ଚ୍ଚା କଲେ, ଆମେ ଡେମ୍ସା କରିକି ବହୁତ ଖୁସି ଲାଗିଲା।
ଦେଶ ବିଦେଶରୁ ବହୁତ ଗୁଡ଼ିଏ ଗ୍ରୁପ୍ ଆସିଛନ୍, ଡ୍ୟାନ୍ସ ଗ୍ରୁପ୍। ତାଙ୍କ ଡ୍ୟାନ୍ସ ପୁରା ଚମତ୍କାର ଲାଗୁଛେ।
ସୋନପୁରର ଯେଉଁ ସଂସ୍କୃତି କଳା, ଯାହାକି ସୋନପୁର ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଭାବରେ ସାରା ରାଜ୍ୟରେ ଏବଂ ସାରା ବିଶ୍ୱରେ ପରିଚିତ, ସେହି ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ ସନ୍ଦେଶ ଆମେ ଦେଉଛେ, ଏଇ ମାଟିର ଯେଉଁମାନେ ଅଛନ୍ତି କଳାକାର ଏବଂ ବାହାର ଯେଉଁ କଳାକାରମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ମଞ୍ଚରେ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ।